ନମସ୍କାର ସାଙ୍ଗମାନେ, ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ କହୁଛି, ସେଟା ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ରିକ୍ରୁଟମେଣ୍ଟ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଯେଉଁ ପ୍ରତି ଜିଲ୍ଲାର ଯେତେବେଳେ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛୁ। ଯଦି ଆପଣଙ୍କୁ ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ରିକ୍ରୁଟମେଣ୍ଟରେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଯେମିତିକି ଯେକୌଣସି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ହେଉ ବା ଯେକୌଣସି ଡିଷ୍ଟ୍ରିକ୍ଟର ବା ଓଡ଼ିଶାର ଯେକୌଣସି ଜବ୍ ଭାକାନ୍ସି ଆସୁ, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁ। ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଯେମିତିକି କହୁଥିଲି, ରାୟଗଡ଼ା ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025ର ଭାକାନ୍ସି କ'ଣ ରହୁଛି, ତାର ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶାର ଓଡ଼ିଶା ହୋମଗାର୍ଡ଼, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରାୟଗଡ଼ା। ଆପଣଙ୍କୁ ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ? ରାୟଗଡ଼ା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। Gender, both male and female candidate ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କୁ ରହିବ ହୋମଗାର୍ଡ଼। ଜବ୍ ଲୋକେସନ୍ ଆପଣଙ୍କର କେଉଁଠି ରହିବ? ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆପଣ ଯଦି କହିବେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରେ, ତାହେଲେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆମ ଭିଡ଼ିଓ, ସରି, ଆମ ଚ୍ୟାନେଲରେ ଭିଡ଼ିଓ ଆମେ ଅପଲୋଡ଼ କରିଛୁ। ଆପଣ ମଧ୍ୟ ସେଠିକୁ ଯାଇକି ଦେଖିପାରିବେ। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଅଛି, ତା ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମକୁ ଯାଇକି ମଧ୍ୟ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ 28/3/2025। ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 11/4/2025। 28/3/2025 ଠାରୁ ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ 11/4/2025 ଠାରୁ ଏହା ଶେଷ ହେବ। ଆବେଦନର ପ୍ରକ୍ରିୟା, ଆପ୍ଲିକେସନ୍ ମୋଡ଼୍ କେମିତି ରହିବ? ଥ୍ରୁ ଅଫଲାଇନ୍। ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଫର୍ମଟିକୁ ଡାଉନଲୋଡ଼୍ କରିବେ, ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସବୁ ଆଟାଚ୍ କରି ଆପଣ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଫର୍ମଟିକୁ କିପରି ପାଇବେ ନା, ଆମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ସେଠୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଭାକାନ୍ସି ଡିଟେଲ୍ସ ଦେଖନ୍ତୁ, ହୋମଗାର୍ଡ଼ ଯେଉଁ ରହୁଛି, ତାର ଟୋଟାଲ୍ ଭାକାନ୍ସି ରହୁଛି 34ଟି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଆପ୍ଲିକେସନ୍ ଫି, ଆପଣଙ୍କୁ କୌଣସି ଆବେଦନର ଫି ଦେବା ପାଇଁ ପଡ଼ୁନାହିଁ। ସେ ଯେକୌଣସି କ୍ୟାଣ୍ଡିଡେଟ୍ ହେଇଥିବ, UR, SEBC, EWS, SC, ST ଯେଉଁମାନେ ବି ହେଇଥାନ୍ତୁ, ସେମାନଙ୍କୁ କୌଣସି ଆବେଦନ ଫି ଦେବା ପାଇଁ ପଡ଼ୁନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ଆଜ୍ ଅନ୍ 1/1/2025। 1/1/2000 ଭିତରେ, 1/1/2025 ଭିତରେ ଆପଣଙ୍କୁ ମିନିମମ୍ 20 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 60 ବର୍ଷ ହୋଇଥିବା ଦରକାର। ସିଲେକ୍ସନ୍ ସରି, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବେ, candidate must have passed at least lower primary or class V examination. ଆପଣ ଯଦି କେବଳ ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆଉ be able to speak, read and write in Odia. ଆପଣ ଓଡ଼ିଆରେ କଥା କହିଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ସାଲାରୀ କ'ଣ ରହିବ? ଡ୍ୟୁଟି କଲ୍ ଅଫ୍ ଆଲାଉନ୍ସେସ୍ ରହୁଛି ଯେଉଁଟା ରହୁଛି 612 ଟଙ୍କା ପର ଡେ। 612 ଟଙ୍କା ପର ଡେ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ଜବ୍ଟି ପ୍ରୋଭାଇଡ଼ କରାଯିବ। କ'ଣ ରହୁଛି ସବୁ ଡକୁମେଣ୍ଟ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆଉ marksheet, caste certificate, four recent passport size photo, resident certificate, one ID proof, ଏସବୁ ଡକୁମେଣ୍ଟ ଆପଣଙ୍କର ଦରକାର ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ। ତାହେଲେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ଆଉ ଏକ ରିକ୍ରୁଟମେଣ୍ଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।